ଚାକିରି ଛାଡ଼ି ଚାଷ କରିବାକୁ ମନ ବଳାଇଲେ ଦୁଇ ଭାଇ। ନିଜ ଜନ୍ମମାଟିରେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ସାଜିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦିବ୍ୟସିଂହପୁର ଗାଁର ଦୁଇ ଭାଇ ସୁବ୍ରତ ଏବଂ ପ୍ରଶାନ୍ତ। ଇଞ୍ଜିନିୟରିଂ ପଢ଼ା ସାରିବା ପରେ ବଡ଼ କମ୍ପାନୀରେ ମୋଟା ଅଙ୍କର ଦରମାରେ ନିଯୁକ୍ତି ପାଇଥିଲେ। ହେଲେ କରୋନା ଲକଡାଉନ ଫଳରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ଆଉ ସେହି ସମୟରେ ଗାଁକୁ ଫେରିଆସିଥିଲେ ଦୁଇ ଭାଇ। ଏହି ଲକଡାଉନ ଦେଖାଇଥିଲା ସେମାନଙ୍କୁ ନୂଆ ରାସ୍ତା। ଘରେ ବସି ରହିବା ବଦଳରେ ନିଜର 1.5 ଏକର ଜମିରେ ଆରମ୍ଭ କରିଥିଲେ ପରିବା ଚାଷ। ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରି ଚାଷ କରି ନିଜେ ଲାଭବାନ ହେବା ସହ ଗ୍ରାମର କିଛି ଲୋକଙ୍କୁ ରୋଜଗାରକ୍ଷମ କରାଇଲେ। ଲକଡାଉନ ପାଇଁ ଅନେକ ଲୋକ ଜୀବିକା ହରାଇଥିବା ବେଳେ ଏହି ଦୁଇ ଭାଇଙ୍କ ଭାଗ୍ୟ ବଦଳାଇଦେଲା ଲକଡାଉନ। ଅନ୍ୟପଟେ ଦୁଇ ଭାଇ ଆଗକୁ ଏକ ଭର୍ମିସାଲ କମ୍ପୋଷ୍ଟ ଏବଂ ଡାଏରୀ ଫାର୍ମ କରି ଯୁବପିଢ଼ିମାନଙ୍କୁ ତାଲିମ ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ଆଉ ବଉଳଗାଁ ଜିପିରେ ଆଜି ଆମର ଏଇ ଯେଉଁ ଫାର୍ମକୁ କଲେକ୍ଟର ସାର୍ ଆସିଥିଲେ ଭିଜିଟ୍ରେ, ତାଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ବିଡ଼ିଓ ସାର୍ ବି ଆସିଥିଲେ। ଆଉ ବହୁତ ବଢ଼ିଆ ଲାଗିଲା। ତା ଦ୍ୱାରା ଆମେ ବି ଆହୁରି ଟିକେ ଉତ୍ସାହିତ ହେଲୁ। ଆଉ ସେମାନେ ବିଭିନ୍ନ ପ୍ରକାର ପ୍ରୋତ୍ସାହନର ମଧ୍ୟ ମାଧ୍ୟମ ଗୁଡ଼ାକ କହିକି ଗଲେ, ଆଉ ସେ ସମସ୍ତ ପ୍ରକାର ସୁବିଧା ଗୁଡ଼ାକ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଗଲେ ଆଉ କହିକି ଗଲେ। ଆମ ଆଗରେ ବି ମଧ୍ୟ ସେଗୁଡ଼ାକ ଯଦି ମିଳିବ ସରକାରଙ୍କ ତରଫରୁ, ତାହେଲେ ଆହୁରି ଆଗକୁ ବି ବଢ଼ି ହେବ, ବିଭିନ୍ନ ପ୍ରକାର କାମ ମଧ୍ୟ କରିବା ପାଇଁ ଆହୁରି ଉତ୍ସାହ ବଢ଼ିଯିବ।
ଖବର ପାଇ ଗଞ୍ଜାମ ଜିଲ୍ଲାପାଳ ପହଞ୍ଚି ଫାର୍ମ ବୁଲିବା ସହିତ ସରକାରଙ୍କ ଯୋଜନାରେ ଦୁଇ ଭାଇ ଆଗକୁ ବଢ଼ିବା ନେଇ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏହି ଦୁଇ ଭାଇ ନୁହେଁ, ଆଗକୁ ଅନେକ ଯୁବକ ଏଥିପ୍ରତି ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ ବୋଲି ଜିଲ୍ଲାପାଳ ମହୋଦୟ କହିଛନ୍ତି।
ଆଜି ଏ ଗୋଟେ ଫାର୍ମ ଆକ୍ଟିଭିଟି ମୁଁ ଦେଖିବା ପାଇଁ ଆସିଥିଲି, ଯେଉଁ ଆମର ଶତପଥୀ ବାବୁ ଅଛନ୍ତି, ତାଙ୍କର ଫାର୍ମ। ଏ ଦୁଇଟା ଭାଇମାନେ और ଆପଣ ଦେଖୁଛନ୍ତି ଏଠି ବହୁତ ଭଲ ପରିବା ଚାଷ କରୁଛନ୍ତି। और ସବୁଠୁ ଭଲ କଥା କି ସେ ରିସ୍କ ସେୟାରିଂ ମେଥଡ଼ ଆଡପ୍ଟ କରିଛନ୍ତି। ମାନେ ଗୋଟେ କ୍ରପ୍, ମଲ୍ଟିପଲ୍ କ୍ରପ୍ ଅଛି ଏଠି, ମୂଲି ଅଛି, କରେଲା ଅଛି, ପୋଟଳ ଅଛି, ପପାୟା ବି ଏବେ କରୁଛନ୍ତି। ତ ୟାକୁ ଦେଖିକା ଲାଗୁଛି କି ମାନେ ଡିଫରେଣ୍ଟ ଟାଇପ୍ର କ୍ରପ୍ ସେ କରିକେ, ପରିବା ଚାଷ କରିକେ ତ ଅଧିକ ଅଧିକ ଇନକମ୍ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏବେ ଆମେ ତାଙ୍କୁ ନରେଗାରେ ଗୋଟେ ଡଗୱେଲ୍ ବି ଏଠି ଦେବେ, ଆମେ ଗୋଟେ କାଉସେଡ଼ ବି ତାଙ୍କ ପାଇଁ ଆମେ ଦେଉଛୁ ଏଠି। और ମାନେ ସେମାନେ ନିଜ ଯେଉଁ ଅର୍ଗାନିକ୍ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଏ ବହୁତ ଭଲ କଥା। ତ ସବୁ ମାନେ ହର୍ଟିକଲଚର, ଏଗ୍ରିକଲଚର और ଭେଟରନାରୀ ଏ ଲୋକାଲ ଅଫିସର ବି ତାଙ୍କୁ ସପୋର୍ଟ କରିବେ। ତ ଏ ଗୋଟେ ଏମିତି ଉଦାହରଣ ସୃଷ୍ଟି କରିକେ ଅନ୍ୟ ଚାଷୀମାନେ ବି ୟାଙ୍କୁ ଦେଖିକି ଶିଖିବେ, ଆଗକୁ ଆସିବେ, ଅଧିକାଧିକ ଇନକମ୍ ନେବା ପାଇଁ ଚେଷ୍ଟା କରିବେ।
ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଆମର ବଳଗାଁ ଗ୍ରାମ ପଞ୍ଚାୟତର ଦିବ୍ୟସିଂହପୁର ଗ୍ରାମକୁ ଆମର ମୋ ଉପକାରୀ ବଗିଚା ବା ଫାର୍ମ ଯେଉଁଠି କରିଛନ୍ତି ଗାଈ ଗୁହାଳ ସହ, ସେଇଟା ଦେଖିବା ପାଇଁ ଆସିଥିଲେ। ବହୁତ ଖୁସି ଅନୁଭବ କଲେ। ଆଉ ତାଙ୍କେ ଦୁଇ ଭାଇ ଚାକିରି ଛାଡ଼ି ପ୍ରସନ୍ନ ଶତପଥୀ ଏବଂ ସୁବ୍ରତ କୁମାର ଶତପଥୀ ଆସିକି ଯେଉଁ ଏ ଉଦ୍ୟୋଗଟି ଆରମ୍ଭ କରିଛନ୍ତି, ତାଙ୍କୁ ଆମ ପଞ୍ଚାୟତ ତରଫରୁ ଆମେ ସାଧୁବାଦ ଜଣାଉଛୁ। ଆଗାମୀ ଦିନରେ ତାଙ୍କୁ ଯାହା ଯାହା ସହଯୋଗ ଦରକାର, ଆମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ସହଯୋଗ କରିବୁ।
କହିବେ କି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ ଦୁଇ ଭାଇ?
ତାଙ୍କେ ଏ ଦୁଇ ଭାଇ ଅନ୍ୟ ଆମର ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ପାଇଁ ତାଙ୍କେ ଉଦାହରଣ ସୃଷ୍ଟି କରିବେ, ଏଇଟା ମୋର ଆଶା ଅଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର ନାୟକ, କୋଣାର୍କ ନ୍ୟୁଜ୍।